ଆସନ୍ତା ୧୭ ତାରିଖରେ ରାଜଧାନୀରେ ଗର୍ଜିବ ଓଡ଼ିଶା ବୀର ମହାସଂଘ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବାକୁ ଦାବି କରିଛି ଓଡ଼ିଶା ବୀର ମହାସଂଘ। କେନ୍ଦ୍ର ପକ୍ଷରୁ ୨୦୦ କୋଟି ଟଙ୍କା ଆସିଥିଲେ ମଧ୍ୟ ଆଇଓସିଏଲ୍ ପକ୍ଷରୁ ପାଇକ ସ୍ମାରକୀ ପ୍ରତିଷ୍ଠା କରାଯାଉନାହିଁ। ମହାମହିମ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନରେ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ ବିନା ମୂଲ୍ୟରେ ଜାଗା ଯୋଗାଇ ଦେବାକୁ ଦାବି କରାଯାଇଛି। ଆସନ୍ତା ୧୭ରେ ବରୁଣେଇ ଠାକୁରାଣୀଙ୍କ ଠାରୁ ଏକ ସ୍ୱତନ୍ତ୍ର ମଶାଲ ବାହାରି ମାଷ୍ଟରକ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଯାଏ ବିଶାଳ ରାଲି କରାଯିବ। କେନ୍ଦ୍ର ସରକାର ଏହି ଦାବିକୁ ନ ମାନିଲେ ଦିଲ୍ଲୀ ଲାଲକିଲ୍ଲାଠାରେ ମଧ୍ୟ ଆନ୍ଦୋଳନ କରାଯିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଉତ୍ତରରେ କହିଛନ୍ତି ପାଇକ ରିବେଲିୟନ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। ସେ ଦୃଷ୍ଟିକୋଣରୁ ଆଗାମୀ ୧୭ ତାରିଖ ଦିନ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ୩୦୦୦ରୁ ଅଧିକ ପାଇକ ବାହିନୀ, ପାଇକ ଆଖଡ଼ା ଦଳ, ଦଳେଇ ଦଳବେହେରା, ପାଇକ ସର୍ଦ୍ଦାର ଏମାନେ ଭୁବନେଶ୍ୱରରେ ଏକତ୍ରିତ ହେବେ।